ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ। ଏହାକୁ ଆପ୍ଲାଏ କରିବା ଫଳରେ ଆପଣମାନଙ୍କ ଡେଲି ଲାଇଫ୍ର କାମ ସବୁ ବହୁତ ଇଜି ହେଇଯିବ। ତେବେ ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି। ଛୋଟ ଛୋଟ ଟିପ୍ସ କିନ୍ତୁ ଆପଣମାନଙ୍କର ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବେ। ତେବେ ଚାଲନ୍ତୁ, ଏଇ ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଆମେମାନେ ଘରେ ଯେବେ ବି ରୁଟି ବନେଇଥାଉ, ତ ଏମିତି ଏକ୍ସଟ୍ରା ଗୋଟେ ପଟ ବା ଦୁଇ ପଟ ରୁଟି ଏମିତି ଆମର ଯଦି ବଳି ପଡ଼େ, ଆମେମାନେ ହଟକେସ୍ ଭିତରେ ଏମିତି ରଖିକିରି ଷ୍ଟୋର୍ କରିଦେଉ। କିନ୍ତୁ ଏମିତି ରଖିବା ଫଳରେ ଯଦି ଆମେ ବହୁତ ଟାଇମ୍ ପର୍ଯ୍ୟନ୍ତ ରଖୁଛେ ବା ଆମେ ସକାଳେ ବନାଉଛେ ଆଉ ସନ୍ଧ୍ୟା ଯାଏଁ ସେ ରୁଟିଟି ଆମର ଖରାପ ହେଇଯାଏ ଆଉ ହଟକେସ୍ ଭିତରୁ ବ୍ୟାଡ୍ ସ୍ମେଲ୍ ମଧ୍ୟ ବାହାରିଥାଏ। ଶୀତ ଦିନ ହେଲେ ରୁଟିଟି ଏକଦମ ଟାଣ ହେଇଯାଏ ଆଉ ଯଦି ଖରାଦିନେ ଆପଣମାନେ ଏମିତି ଷ୍ଟୋର୍ କରୁଛନ୍ତି, ତାହେଲେ ହଟକେସ୍ ଭିତରେ ଝାଳେଇକିରି କିଛି ଗୋଟେ ବ୍ୟାଡ୍ ସ୍ମେଲ୍ ହୁଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣମାନଙ୍କର କିଛି ବଳକା ରୁଟି ବଳି ପଡ଼ୁଛି, ଏମିତି ଆପଣମାନେ ତାକୁ ହଟକେସ୍ରେ ଷ୍ଟୋର୍ କରୁଛନ୍ତି, ତା ସହିତ କିଛି କଟା ଅଦାକୁ ଏମିତି ମିଶେଇକିରି ରଖିଦିଅନ୍ତୁ। ଦେଖିବେ, ରୁଟିଟି ଏକଦମ ସଫ୍ଟ ରହିବ, ବିଲକୁଲ ବି ହାର୍ଡ଼ ହେବ ନାହିଁ। ଶୀତ ଦିନେ ବି ଆପଣମାନେ ଏ ଟିପ୍ସକୁ ଆପ୍ଲାଏ କରିପାରିବେ ଆଉ ଖାସ୍ କରି ଖରା ଦିନେ ତ ହଟକେସ୍ ଭିତରୁ କିଛି ବି ବ୍ୟାଡ୍ ସ୍ମେଲ୍ ବାହାରିବ ନାହିଁ। ତ ଆପଣମାନେ ଏ ଟିପ୍ସଟିକୁ ନିହାତି ଥରେ ଫଲୋ କରନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସାଙ୍ଗମାନେ, ଆଜିକାଲି ଆମ ସମସ୍ତଙ୍କ କିଚେନରେ ଏଇଭଳି ନନଷ୍ଟିକ୍ ପ୍ୟାନ୍ ବା କଢ଼େଇ ଆମେ ୟୁଜ୍ କରୁଛେ। କିନ୍ତୁ କିଛି ଦିନ ୟୁଜ୍ କରିବା ପରେ ଦେଖିଥିବେ, ପଛପଟେ ଯେଉଁ ନନଷ୍ଟିକ୍ର ଲିଡ୍ ଅଛି, ଏଇଟା ଧୀରେ ଧୀରେ ଏମିତି ଗରମ ପାଇ ଛାଡ଼ିଯାଏ ବା ଏଇଗୁଡ଼ା ଧୀରେ ଧୀରେ ଏମିତି ଉଠିଯାଏ, ଯାହାଫଳରେ କି ଆମ ପ୍ୟାନ୍ଟି ଏକଦମ ଖରାପ ହେଇଯାଏ ଆଉ ବିଲକୁଲ ବି ହିଟ୍ ହୁଏ ନାହିଁ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଏଇ ପ୍ୟାନ୍ ବା ଏଇ ଲିଡ଼୍ଟା ଛାଡ଼ିବାର କାରଣ ହେଉଛି, ଆମେମାନେ ଗ୍ୟାସ୍ ଉପରେ ପ୍ୟାନ୍ ଭିତରେ ଯେବେ ବି କିଛି ଖାଇବା ଜିନିଷ ବନେଇଥାଉ, ପ୍ୟାନ୍ଟି ଆମର ଏକଦମ ଗରମ ଥାଏ। କିନ୍ତୁ ଆମେମାନେ ବନେଇ ସାରିବା ପରେ ସେଇ ଗରମ ପ୍ୟାନ୍ଟିକୁ ଡାଇରେକ୍ଟ ଏମିତି କିଚେନ୍ କାଉଣ୍ଟର ଉପରେ ରଖିଦେଇଥାଉ। ନଚେତ୍ କିଛି ଖାଇବା ଜିନିଷ ବନେଇ ସାରିବା ପରେ ଖାଇବା ଜିନିଷକୁ କାଢ଼ି ପ୍ୟାନ୍ଟିକୁ ଆମେ ଏମିତି ବେସିନ୍ ଭିତରେ ଦେଇଦେଉ ଥଣ୍ଡା ହେବା ପାଇଁ। ଏମିତି ପାଣି ପକାଇବା ଦ୍ୱାରା ହଠାତ୍ ଗରମ ପ୍ୟାନ୍ରେ ଯଦି ଆମେମାନେ ପାଣି ଢାଳୁଛେ, ତ ସେଇଟା କିଛି ଚଟଚଟର ଏମିତି ସାଉଣ୍ଡ ହେଇଥାଏ, ଯାହାଦ୍ୱାରା କି ଉପରର କୋଟିଂ ଛାଡ଼ିବା ସହିତ ତଳପଟର ଲିଡ୍ ମଧ୍ୟ ଛାଡ଼ିଯାଏ। ତ ଯେବେ ବି ଆପଣମାନେ ନେକ୍ସଟ ଟାଇମ୍ ନନଷ୍ଟିକ୍ ପ୍ୟାନ୍ ହେଉ ବା କଢ଼େଇରେ କିଛି ଖାଇବା ଜିନିଷ ବନାଉଛନ୍ତି, ଏଇଭଳି ଷ୍ଟିଲ୍ ଷ୍ଟାଣ୍ଡ ଉପରେ ରଖିନିଅନ୍ତୁ। କିଛି ସମୟ ଥଣ୍ଡା ହେଲା ପରେ ଆପଣମାନେ ବେସିନ୍ ଭିତରେ ଦେଇକରି ଧୋଇ ନେବେ। ନଚେତ୍ ଆପଣମାନଙ୍କ ପାଖରେ ଯଦି ଏଇଭଳି କିଛି ଷ୍ଟାଣ୍ଡ ନାହିଁ, ଆପଣମାନେ କିଚେନ୍ ଟାଉଲର ମଧ୍ୟ ୟୁଜ୍ କରିପାରିବେ। ଯେକୌଣସି ଟାଉଲକୁ ଏମିତି କିଚେନ୍ ଫ୍ଲୋର୍ ଉପରେ ଭଲସେ ଏମିତି ବିଛେଇ ଦେବେ, ତା ଉପରେ ଆପଣମାନେ ନନଷ୍ଟିକ୍ର ପ୍ୟାନ୍ ହେଉ ବା କଢ଼େଇ ହେଉ ରଖିନେବେ ଆଉ କଢ଼େଇ ପ୍ୟାନ୍ ଏକଦମ ଥଣ୍ଡା ହେଲା ପରେ ଆପଣମାନେ ତାକୁ କ୍ଲିନ୍ କରିବେ। ଏମିତି କଲେ ଆପଣମାନଙ୍କ ପ୍ୟାନ୍ ଆଉ କଢ଼େଇ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବିଲକୁଲ ବି କୋଟିଂ କିମ୍ବା ତା ପଛପଟର ଲିଡ୍ ଛାଡ଼ିବ ନାହିଁ। ସାଙ୍ଗମାନେ, ଆମେମାନେ ଯେବେ ବି କମ୍ପ୍ୟୁଟରର ୟୁଜ୍ କରିଥାଉ, ଆମକୁ ତ କିପ୍ୟାଡ଼୍ର ଏମିତି ଆବଶ୍ୟକତା ପଡ଼ିଥାଏ। କିନ୍ତୁ କିଛି ଦିନ ଆମେ କିପ୍ୟାଡ଼୍ ୟୁଜ୍ କରିବା ପରେ ବା ଛୋଟ ପିଲାମାନେ ଯଦି ଖାସ୍ କରି ୟୁଜ୍ କରୁଛନ୍ତି, ତ ଦେଖିଥିବେ ସେମାନେ ବିଲକୁଲ ବି ଧ୍ୟାନ ଦିଅନ୍ତି ନାହିଁ ଆଉ ଯାହାଫଳରେ କି କିଛି ଧୂଳି ବା ଡଷ୍ଟ ଉଡ଼ିକିରି ଏମିତି କିପ୍ୟାଡ଼୍ ଉପରେ ଲାଗିଯାଏ। ଆଉ ଏସବୁକୁ କ୍ଲିନ୍ କରିବା ଆମମାନଙ୍କର ନିହାତି ଆବଶ୍ୟକ, କାହିଁକିନା ଏମିତି ଛୋଟ ଛୋଟ ଜିନିଷର କେୟାର ନ ନେଲେ ଜିନିଷଟି ଆମର ଜଲ୍ଦି ନଷ୍ଟ ହୋଇଯାଏ ବା ଖରାପ ହେଇଯାଏ। ତ ଏଠି ଦେଖିନିଅନ୍ତୁ, କିପ୍ୟାଡ଼୍ରେ ଆମକୁ ଧୂଳି ଅଛି ବୋଲି ବିଲକୁଲ ଜଣାପଡ଼େନି, କିନ୍ତୁ ଯେବେ ବି ଆମେ କ୍ଲିନ୍ କରିବା, ଦେଖିବା ତା ଭିତରୁ ବହୁତ ସାରା ଏମିତି ମଇଳା ବା ଧୂଳି ବାହାରିବ। ତ ଯେଉଁ ଜାଗାରେ ଛୋଟ ଛୋଟ କିପ୍ୟାଡ଼୍ ଭିତରେ ଆମ ହାତ ଯାଇପାରେ ନାହିଁ କିମ୍ବା କପଡ଼ା ପଶିପାରେ ନାହିଁ, ସେସବୁ ବଟମ୍ ଭିତରକୁ ଆମେ କେତେ ଇଜିରେ କ୍ଲିନ୍ କରିପାରିବା, ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ଏଇଭଳି ଇୟରବାଡ଼କୁ ଆମେ ନେବା ଆଉ କିଛି ସାନିଟାଇଜରରେ ଏଇ ଇୟରବାଡ଼କୁ ଏମିତି ଡିପ୍ କରିନେବା। ଦେଖିବେ, ଏଇ ଇୟରବାଡ଼ଟି ସାହାଯ୍ୟରେ ଆପଣମାନେ କିପ୍ୟାଡ଼ର ବଟମ୍ ଭିତରେ ଥିବା ଛୋଟ ଛୋଟ ଫାଙ୍କ ଭିତରେ ଦେଇକରି ବହୁତ ସୁନ୍ଦର ଭାବରେ କ୍ଲିନ୍ କରିପାରିବେ। ବିଲକୁଲ ବି ଆପଣମାନଙ୍କର କୌଣସି ମଇଳା ବା ଡଷ୍ଟ କିପ୍ୟାଡ଼୍ ଭିତରେ ଲାଗିବନି। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଇ ସେମ୍ ପ୍ରୋସେସ୍ରେ ଏଠି କରିକି ଦେଖେଇଛି। ଯଦି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ନିହାତି ଆପଣମାନେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ। ସାଙ୍ଗମାନେ, ଖାସ୍ କରି ଭିଡ଼ିଓ ବନେଇବା ପାଇଁ ବା ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଣିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଯଦି ଆପଣମାନଙ୍କୁ ଭିଡ଼ିଓର ଟିପ୍ସ ଗୁଡ଼ିକ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାଦ୍ୱାରା କି ମୋତେ ନିହାତି ଗୋଟେ ମୋଟିଭେଟ୍ ମିଳିବ ଆଉ ମୁଁ ଆପଣମାନଙ୍କ ପାଇଁ କିଛି ନା କିଛି ନୂଆ ନୂଆ ଟିପ୍ସ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଇୟରବାଡ଼ ସାହାଯ୍ୟରେ ଆମେ କେତେ ସୁନ୍ଦର ଭାବରେ ଆମର କିପ୍ୟାଡ଼ର ବଟମ୍ ଗୁଡ଼ିକ ଭିତରୁ ସବୁ ମଇଳା ଏମିତି କାଢ଼ିଦେଲେ। ତ ଆଶା କରୁଛି ଏ ଟିପ୍ସ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆଜିକାଲି ଆମେମାନେ ସମୟ ଆଉ ଗ୍ୟାସ୍ ବଞ୍ଚେଇବା ପାଇଁ ଆମେ କୁକରରେ ଖାଇବା ଜିନିଷ ବନେଇଥାଉ। କିନ୍ତୁ ଦେଖିଥିବେ, ଯଦି ଗ୍ୟାସ୍ଟି ଆମର ଲାଲ ଅଂଶ ହେଇ ଜଳୁଛି, ତ ଆମେ ଯେବେ ବି କୁକରରେ କିଛି ଖାଇବା ଜିନିଷ ବନାଉଛେ, କୁକରର ତଳଟି ଏମିତି ଲାଲ ପଡ଼ିଯାଏ ବା ଏମିତି କିଛି ଦାଗ ହୋଇଯାଏ, ଯାହାକୁ ରିମୁଭ୍ କରିବାକୁ ଆମକୁ ବହୁତ ହି ପ୍ରୋବ୍ଲେମ୍ ହୋଇଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣମାନେ ନେକ୍ସଟ ଟାଇମ୍ କୁକରରେ କିଛି ଖାଇବା ଜିନିଷ ବନାଉଛନ୍ତି ବା ଯେକୌଣସି ବାସନରେ ବି ବନାଉଥାନ୍ତୁ, ଯଦି ଆପଣମାନଙ୍କ ଗ୍ୟାସ୍ଟି ଅଧିକ ମାତ୍ରାରେ ଏମିତି ଲାଲ ଲାଲ ହେଇ ଜଳୁଛି ଆଉ ସବୁ ବାସନରେ ଏମିତି କିଛି ଦାଗ ରହିଯାଉଛି, ତ ଆପଣମାନେ ନିହାତି ଥରେ ଏ ଟିପ୍ସକୁ ଫଲୋ କରନ୍ତୁ। ଅଳ୍ପ କିଛି ଲୁଣ ଆମେ ନେବା। ଏଠି ମୁଁ ଗୋଟେ ଚାମଚର ଲୁଣ ନେଇଛି ଆଉ ତା ସହିତ 2-3 ଡ୍ରପ୍ର ପାଣିକୁ ଏମିତି ଆଡ଼୍ କରିନିଅନ୍ତୁ। ଆଉ ଆକୁ ଭଲସେ ଆପଣମାନେ ପ୍ରେସରର ପଛପଟରେ ଏମିତି ବୋଳି ନିଅନ୍ତୁ। ଏମିତି ଗୋଟେ ଲିଡ଼୍ ବନେଇଦେବେ, ଯାହାଦ୍ୱାରା କି ଦେଖିବେ, ଯେବେ ବି କିଛି ଖାଇବା ଜିନିଷ ଆପଣମାନେ ବନାଉଛନ୍ତି ବା ଗ୍ୟାସ୍ରେ ଆକୁ ବସାଉଛନ୍ତି, ଦେଖିବେ ଗ୍ୟାସ୍ଟି ଯେତେ ଜୋରରେ ବା ଯେତେ ଲାଲ ହେଇକରି ଜଳିଲେ ମଧ୍ୟ ପ୍ରେସରର ତଳପଟରେ ଏମିତି କୌଣସି ଦାଗ ହେବ ନାହିଁ ବା କଳା ପଡ଼ିବ ନାହିଁ। ତ ଆପଣମାନେ ଯେବେ ବି ନେକ୍ସଟ ଟାଇମ୍ ଏମିତି କିଛି ଖାଇବା ଜିନିଷ ବନାଉଛନ୍ତି, ନିହାତି ଥରେ ଏ ଟିପ୍ସଟିକୁ ଫଲୋ କରନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆହୁରି ମଧ୍ୟ ପୂର୍ବରୁ ଯଦି ଗ୍ୟାସ୍ଟି ଲାଲ ଅଂଶରେ ଏମିତି ଜଳିକିରି କୁକର ଉପରେ କିଛି ଦାଗ ରହିଯାଇଛି ଆଉ ତାକୁ ରିମୁଭ୍ କରିବାକୁ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ତେବେ ଆସନ୍ତୁ ସେଥିପାଇଁ ଜାଣିନେବା ଏଇ ସୁନ୍ଦର ଟିପ୍ସକୁ। ଅଳ୍ପ ପ୍ରଥମେ କିଛି ଲୁଣ ନେବା ଆଉ ତା ସହିତ ସେଇ ପୂର୍ବ ଟିପ୍ସ ଅନୁସାରେ କିଛି ପାଣି ଦେଇକରି ଏମିତି କୁକର ଉପରେ ସ୍ପ୍ରେଡ଼୍ କରିନେବା ଆଉ ତା ସହିତ ଆଡ଼୍ କରିବା ଗୋଟିଏ କଞ୍ଚା ଆଳୁ। କଞ୍ଚା ଆଳୁକୁ ଏମିତି କାଟିକିରି ଫାଳ କରି ନିଅନ୍ତୁ ଆଉ ସେଇ ଫାଳ ଆଳୁକୁ କୁକରର ପଛପଟରେ ଏମିତି ଦେଇ 1 ମିନିଟରୁ 2 ମିନିଟ୍ ଯାଏଁ ଏମିତି ରବ୍ କରନ୍ତୁ। ଦେଖିବେ, ବହୁତ ସୁନ୍ଦର ଭାବରେ ଯାହା ବି କିଛି ଦାଗ ଥିବ ରିମୁଭ୍ ହେବା ସହିତ କୁକରଟି ଆମର ଏକଦମ କ୍ଲିନ୍ ହେଇଯିବ। ଏଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ କୁକରର ପଛପଟରେ ଆଳୁକୁ ଦେଇ ଏମିତି 1 ମିନିଟ୍ 2 ମିନିଟ୍ ରବ୍ କରିନେବି। ଏବେ ଆମେ ୟାକୁ କ୍ଲିନ୍ କରିଦେବା। ଆଉ ଆପଣମାନଙ୍କ ସହିତ ମୁଁ ଏଠି ସେୟାର କରିଛି, ଦେଖନ୍ତୁ, ଆପଣମାନଙ୍କୁ ବିନା କୌଣସି ଡିସ୍ ୱାଶ୍ ବା ବିନା କୌଣସି ଲିକ୍ୱିଡ଼ରେ ବହୁତ ସୁନ୍ଦର ଭାବରେ ସବୁ ଦାଗକୁ ରିମୁଭ୍ କରିପାରିବେ। ଆମେ କୁକରଟିକୁ କ୍ଲିନ୍ କରିନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ଲିନ୍ କରିସାରିବା ପରେ ପଛପଟରେ କିଛି ବି ଦାଗ ନାହିଁ ଆଉ ସବୁ ଦାଗ ଆମର ରିମୁଭ୍ ହେଇଯାଇଛି। ଆଶା କରୁଛି, ଯଦି ଆପଣମାନଙ୍କ ସହିତ ଏଇଭଳି କିଛି ପ୍ରୋବ୍ଲେମ୍ ହେଉଥାଏ, ଆପଣମାନେ ନିହାତି ଏ ଟିପ୍ସଟିକୁ ଫଲୋ କରିବେ। ତେବେ ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଖାସ୍ କରି ଆମ ଲେଡ଼ିଜ୍ମାନଙ୍କୁ ନଖ ରଖିବାକୁ ବହୁତ ହି ପସନ୍ଦ ଲାଗେ, କାହିଁକିନା ଆମେ ନଖରେ ବିଭିନ୍ନ ପ୍ରକାର ନେଲ୍ ପେଣ୍ଟ କରିଥାଉ, ଯାହା ଆମ ହାତର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇଥାଏ ଆଉ ବହୁତ ସୁନ୍ଦର ମଧ୍ୟ ଲାଗିଥାଏ ଏମିତି ନେଲ୍ ପେଣ୍ଟ କଲେ। କିନ୍ତୁ ଦେଖିଥିବେ, ଅଧିକାଂଶ ଲୋକଙ୍କୁ ନଖ ରଖିବାକୁ ପସନ୍ଦ ଲାଗେ, କିନ୍ତୁ ସେମାନଙ୍କ ହାତରେ ନଖ ବିଲକୁଲ ବି ଠିକ୍ସେ ବଢ଼ିପାରେ ନାହିଁ ଆଉ ଟିକେ ବଢ଼ିଥିବ କି ନାହିଁ, ନଖଟି ଅଧାରୁ ଏମିତି ଫାଟିଯାଏ। ଆଉ ଦେଖିଥିବେ, ଜଣ ଜଣଙ୍କର ଉପର ନଖରୁ ଏମିତି ଖୋଳପା ଭଳି ଛାଡ଼ିଯାଏ। ସବୁ ପ୍ରୋବ୍ଲେମ୍ ପାଇଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି, ଯାହା ମାଧ୍ୟମରେ ଆପଣଙ୍କ ନଖ ବହୁତ କମ୍ ଦିନ ଭିତରେ ଷ୍ଟ୍ରଙ୍ଗ ହେବା ସହିତ ଗ୍ରୋ ମଧ୍ୟ କରିବ। କେମିତି, ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଫାଳେ ରସୁଣ ନେଇଛି। ତ ଆପଣମାନେ ଏମିତି ରସୁଣକୁ ଛଡ଼େଇ ନେବେ, ନଚେତ ଆପଣମାନେ ଏମିତି ଗୋଟେ ରସୁଣକୁ ଫାଳ କରିକି କାଟି ନେବେ ଆଉ ତା ସହିତ ଆଡ଼୍ କରିବେ ଅଳ୍ପ କିଛି ଲେମ୍ବୁ ରସ। ରସୁଣର ଉପର ଭାଗରେ ଏମିତି କିଛି ଲେମ୍ବୁ ରସକୁ ଦେଇ ଡାଇରେକ୍ଟ ଆପଣମାନେ ନଖ ଉପରେ 5ରୁ 10 ମିନିଟ୍ ପାଇଁ ଏମିତି ଟିକେ ଘଷି ନିଅନ୍ତୁ। ଦେଖିବେ, ଯଦି ଏମିତି ଘଷିବା ଫଳରେ ଆପଣମାନଙ୍କର ଯଦି ନଖଟି ଭାଙ୍ଗି ଯାଉଛି, ବିଲକୁଲ ବି ଭାଙ୍ଗିବ ନାହିଁ। ଆଉ ଗୋଟିଏ ସପ୍ତାହ ଯଦି ଆପଣମାନେ ଏମିତି ବା ଏଇ ପ୍ରୋସେସ୍କୁ ଆପ୍ଲାଏ କରୁଛନ୍ତି, ନଖଟି ଆପଣମାନଙ୍କର ଏକଦମ ଷ୍ଟ୍ରଙ୍ଗ ହେଇଯିବା ସହିତ ବହୁତ କମ୍ ସମୟରେ ଅଧିକ ମାତ୍ରାରେ ଏମିତି ଗ୍ରୋ କରିବ। ଖାସ୍ କରି ଯେଉଁମାନଙ୍କର ନଖର ପ୍ରୋବ୍ଲେମ୍ ରହିଥାଏ ବା ନଖଟି ଟିକେ ବଢ଼ିବା ମାତ୍ରକେ ଅଧାରୁ ଏମିତି ଫାଟିଯାଏ ବା ଭାଙ୍ଗିଯାଏ, ସେମାନଙ୍କୁ ବହୁତ କଷ୍ଟ ହୋଇଥାଏ। ତ ସେମାନେ ଏଇ ଟିପ୍ସଟିକୁ ନିହାତି ଥରେ ଆପ୍ଲାଏ କରନ୍ତୁ। ଦେଖିବେ, ନଖଟି ଏକଦମ ଆପଣମାନଙ୍କ ଷ୍ଟ୍ରଙ୍ଗ ହେଇଯିବ ଆଉ ବିଲକୁଲ ବି ଫାଟିବ ନାହିଁ ବା ଭାଙ୍ଗିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ନିହାତି ପସନ୍ଦ ଆସିଥିବ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା ଆଉ ଆପଣମାନେ କେଉଁ କେଉଁ ଜାଗାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଦ୍ୱାରା କି ବହୁତ ଖୁସି ଲାଗିବ। ଆଉ ମୁଁ ଆଗକୁ ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ନେଇ ଆସୁଥିବି। ତେବେ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।